ଜମି ଦେବେ କହି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ ଜଣେ ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଜଣେ ପୋଲିସ। ଆପଣ ଏ ଚିତ୍ର ହେଉଛି ଶହୀଦନଗର ଅଞ୍ଚଳର, ଯେତେବେଳେ ସଚିତ୍ର ସେନାପତି ନାମକ ଜଣେ ପୋଲିସ ଅଧିକାରୀ ଜଣକୁ ଜମି ଦେବେ କହି ତାଙ୍କଠାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲେ ଏବଂ ଯେତେବେଳେ ଟଙ୍କା ଦେଇନଥିଲେ ସେତେବେଳେ ତାଙ୍କ ନାଁରେ ଗୋଟିଏ ଅଭିଯୋଗ ହେଲା ଶହୀଦନଗର ଥାନାରେ। ସଚିତ୍ର ସେନାପତି ଯିଏକି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି, ପାଖାପାଖି 30ରୁ 40 ଲକ୍ଷ ଟଙ୍କା 2000 ସ୍କୋୟାର ଫୁଟ ଜମି ଦେବେ କହିକି ସେ ନେଇଥିଲେ ଏବଂ ଏତଲାକାରୀ ଯିଏ ରହିଛନ୍ତି ସୁରେନ୍ଦ୍ର ଚନ୍ଦ୍ର ରହିଛନ୍ତି, ସିଏ ତାଙ୍କୁ ଯେତେବେଳେ ଟଙ୍କା ଦେଇଥିଲେ, ବାରମ୍ବାର ସଚିତ୍ର ସେନାପତିକୁ ଟଙ୍କା ମାଗିବା ପରେ ତାଙ୍କୁ ସିଏ ଟଙ୍କା ଫେରାଉନଥିଲେ ଏବଂ ଅଭିଯୋଗ ଯାହା ହେଇଥିଲା, ଅଭିଯୁକ୍ତ କିଛି ଦିନ ତଳେ ଭରତପୁର ଥାନା ଅଧୀନରେ ଯେଉଁ PCR staff ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ଯିଏ ଅଭିଯୁକ୍ତ ରହିଛନ୍ତି ସଚିତ୍ର ସେନାପତି। କିନ୍ତୁ ପରିଶେଷରେ ଯେତେବେଳେ ଟଙ୍କା ଫେରସ୍ତ ନ କରିଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଲା। କିନ୍ତୁ ଆଜି ଯେତେବେଳେ ଶହୀଦନଗର ଥାନାରେ ସଚିତ୍ର ସେନାପତିଙ୍କ ନାଁରେ ଅଭିଯୋଗ ହୋଇଛି, ସଚିତ୍ର ସେନାପତିଙ୍କୁ ବାନ୍ଧିଛି ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଏବଂ ତାଙ୍କ ନାଁରେ ଜମି ଦେବା ନାଁରେ ଠକେଇ ଅଭିଯୋଗ ହୋଇଛି। ଏବଂ ଯିଏ ଅଭିଯୋଗକାରୀ ରହିଛନ୍ତି ସିଏ ଏଇ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 2000 ସ୍କୋୟାର ଫୁଟର ଜମି ଦେବେ କହି ତାଙ୍କଠାରୁ 30ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ଯେତେବେଳେ ଟଙ୍କା ଠକି ନେଇଥିଲେ ସେତେବେଳେ ତାଙ୍କୁ ଟଙ୍କା ଜମି ଦେଇନଥିଲେ, ତାଙ୍କୁ ଟଙ୍କା ମାଗିବା ପରେ ସେ ଧରା ଛୁଆଁ ଦେଉନଥିଲେ, ଯାହାକୁ ନେଇ ଶହୀଦନଗର ଥାନାରେ ଅଭିଯୋଗ ହେଲା। ଶହୀଦନଗର ଥାନା ପୋଲିସ ତଦନ୍ତ କଲା ଏବଂ ପରିଶେଷରେ ଜଣେ ପୋଲିସକୁ ଜଣେ ପୋଲିସ ବାନ୍ଧିଛି ଏବଂ ତାଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯାଉଛି। ପୂର୍ବରୁ ସେ ଭରତପୁର ଥାନାରେ PCR staff ଭାବରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ହେବା ପରେ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇଥିଲା ଏବଂ ପରିଶେଷରେ ଆଜି ତାଙ୍କ ପୋଲିସ ହାତରେ ପଡ଼ିଛି ହ୍ୟାଣ୍ଡକପ୍। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।